ବିଲକୁଲ ଇତିଶ୍ରୀ, ଯେମିତି ଆପଣ କହୁଥିଲେ ଯେ 3D ମ୍ୟାପିଂ, ଆମେ ଟିକେ ସରଳ ଭାବରେ ଆମ ଦର୍ଶକଙ୍କୁ ବୁଝାଇବା ଯେ ପ୍ରକୃତରେ ଏ 3D ମ୍ୟାପିଂ କ'ଣ। ତାର ଏକ ପ୍ରତୀକାତ୍ମକ ଚିତ୍ର ଆମେ ତିଆରି କରିଛନ୍ତି, ଯାହା ଆମେ ଦର୍ଶକଙ୍କୁ ଟିକେ ବୁଝାଇବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣିବା ଆମେ ଯେ ଏ 3D ମ୍ୟାପିଂ କ'ଣ। 3D ମ୍ୟାପିଂ ଏମିତି ଏକ ଟେକ୍ନୋଲୋଜି ଯାହାକୁ ପ୍ରଥମ ଥର କରି କହିପାରିବା ଆମେ ଇତିଶ୍ରୀ, ଯାହାକି ଶ୍ରୀମନ୍ଦିରରେ ବ୍ୟବହାର କରାଯାଉଛି ରତ୍ନ ଗଣତି ମଣତିରେ। କାହିଁକିନା ଇଏ ଏମିତି ଏକ ଅତ୍ୟାଧୁନିକ ଟେକ୍ନୋଲୋଜିର ଉପଯୋଗ କରାଯାଉଛି 3D ମ୍ୟାପିଂ ମାଧ୍ୟମରେ, ଯାହାଦ୍ୱାରା ବେଶୀ ପରିଶ୍ରମ କରିବାକୁ ପଡ଼ିବନି ନେକ୍ସଟ ଜେନେରେସନକୁ। କାହିଁକିନା ଦେଖନ୍ତୁ, ଦୀର୍ଘ 48 ବର୍ଷ ପରେ ଆମେ କହିପାରିବା, ଯଦି ଆମେ କହିବା କି 1978 ମସିହାରେ ଲାଷ୍ଟ ଟାଇମ୍ ପାଇଁ ଯେଉଁ ରତ୍ନ ଗଣତି ମଣତି କରାଯାଇଥିଲା, ତେଣୁ ଆଜି ଯେତେବେଳେ ଦୀର୍ଘ ବର୍ଷ ପରେ ପୁଣି ଯାଇଛନ୍ତି, ସେଠି ରତ୍ନ ଗଣତି ମଣତି ଚାଲିଛି, ତେଣୁ 3D ମ୍ୟାପିଂର ବ୍ୟବହାର କରାଯାଉଛି। ୟା ଦ୍ୱାରା ଦେଖନ୍ତୁ, ସପୋଜ ଧରି ନିଅନ୍ତୁ ଇଏ ଗୋଟେ ପେପର, ଆପଣ ଯେତେବେଳେ ଗୋଟେ ଫଟୋ ଉଠାଉଛନ୍ତି, ସେଠି ଆପଣ କ'ଣ କରୁଛନ୍ତି? ତାର ସାମ୍ନା ପଟ ଉଠେଇବେ, ତାର ପଛ ପଟ ଉଠେଇବେ, ତାର ସାଇଡ୍ ପଟ ଉଠେଇବେ। ତେଣୁ ଇଏ ଯେଉଁ 3D ମ୍ୟାପିଂ କରାଯିବ, 360 ଡିଗ୍ରୀ ଆଙ୍ଗେଲରେ ଫଟୋଟି ଉତ୍ତୋଳନ କରାଯିବ, ଯାହାଦ୍ୱାରା କ'ଣ ତାର ଦୈର୍ଘ୍ୟ, ତାର ପ୍ରସ୍ଥ, ତାର ଉଚ୍ଚତା ସବୁକିଛି ଗୋଟେ ଜାଗାରେ ଷ୍ଟୋର ହୋଇ ରହିବ, ଯାହାକୁ ସିଧାସଳଖ ଜଣେ ଦେଖିପାରିବ। ଆମେ ଟିକେ ପ୍ରତୀକାତ୍ମକ ଚିତ୍ର ଉପରେ ନଜର ପକାଇବା ଇତିଶ୍ରୀ, ଆମେ ଦର୍ଶକଙ୍କୁ ଦେଖାଇବା ଯେ ଇଏ ଯେଉଁ ଆମେ ୟାକୁ ବନାଇଛନ୍ତି ଏଆଇ ମାଧ୍ୟମରେ, ଇଏ କ'ଣ ହେଇପାରେ। ଦେଖନ୍ତୁ, ଇଏ ହେଉଛି ଗୋଟେ ପ୍ରତୀକାତ୍ମକ ଭିଡ଼ିଓ ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ଧରି ନିଅନ୍ତୁ ଇଏ ଗୋଟେ ମହାପ୍ରଭୁଙ୍କର କୌଣସି ଏକ ଅଳଙ୍କାର। ମୁଁ ଟିକେ ସ୍ଲୋଲି କହିବି ସେ ଭିଜୁଆଲଟି ଦେଖାଇବା ପାଇଁ, କାହିଁକିନା ଦେଖନ୍ତୁ, ଇଏ ହେଉଛି ଲେଜର ଲାଇଟ୍ର ବ୍ୟବହାର କରାଯାଉଛି, ଅର୍ଥାତ୍ ଗୋଟେ ଅଳଙ୍କାରକୁ ଅଣାଗଲା, ସେଠି ରଖାଗଲା। ଏ ସବୁ ପ୍ରକାର ବନ୍ଦୋବସ୍ତ ସହିତ ଯେଉଁ ଦୁଇଟି ଟିମ୍ ଯାଇଛନ୍ତି ଇତିଶ୍ରୀ ଭିତରକୁ, ସେମାନେ ସବୁ ପ୍ରକାର ବନ୍ଦୋବସ୍ତ ସହିତ ଯାଇଛନ୍ତି ଏବଂ ଏଠାରେ ଲେଜର ଲାଇଟ୍ ପକାଯିବା ପରେ ଦେଖନ୍ତୁ, ଇଏ ଗୋଟେ ଜାଗାରେ ଗୋଟେ ବସ୍ତୁକୁ ରଖାଗଲା। ଧରି ନିଅନ୍ତୁ ଇଏ ହେଉଛି ଗୋଟେ ଅଳଙ୍କାର, ତାକୁ 3D ମ୍ୟାପିଂ କରାଯାଉଛି, ଅର୍ଥାତ୍ ସେଠାରେ ଲେଜର ଲାଇଟ୍ ପକାଗଲା ପରେ ସେ ଯେଉଁ ବସ୍ତୁଟି ରହିଥିବ ବା ଯେଉଁ ଅଳଙ୍କାରଟି ରହିଥିବ, ତାର 360 ଡିଗ୍ରୀ ଆଙ୍ଗେଲରୁ ତାହା ଜଣା ପଡ଼ିଯିବ। ତେଣୁ ବେଶୀ ଫଟୋ ଉଠାଇବାକୁ ପଡ଼ିବନି। 3D ମ୍ୟାପିଂ ଦ୍ୱାରା ନେକ୍ସଟ ଯିଏ ଦେଖିବା ପାଇଁ ଯେତେବେଳେ ଚାହିଁବେ ଏହାକୁ ଦେଖିପାରିବେ। ଇଏ ଷ୍ଟୋର ହୋଇକି ରହିବ ଯେ ଯେହେତୁ ଦୀର୍ଘ ବର୍ଷ ପରେ ଏଭଳି ଏକ 3D ମ୍ୟାପିଂର ଉପଯୋଗ କରାଯାଉଛି ଆଉ ଇଏ ପ୍ରଥମ ଥର କରି ରତ୍ନ ଗଣତି ମଣତିରେ ବ୍ୟବହାର କରାଯାଉଛି, ପୁରା ଅତ୍ୟାଧୁନିକ ଟେକ୍ନୋଲୋଜି। ଏବଂ ଯଦି ଆମେ କହିବା ଇତିଶ୍ରୀ, ଇଏ ଯେଉଁ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି, ଇଏ ସହଜ ହୋଇଯିବ, କାହିଁକିନା ଫଟୋ ଅନେକ ଉଠାଇବାକୁ ପଡୁଥିଲା ଏବଂ ଆପଣ ଜାଣିଛନ୍ତି ଯେ ଇଏ ପୁରା ଭିଡ଼ିଓ ଉତ୍ତୋଳନ କରାଯାଉଛି, ଯାହାର ଜଣାପଡ଼ିବ ଯେ ପ୍ରକୃତରେ କ'ଣ ଅଳଙ୍କାର ଅଛି, କେତେ ଅଳଙ୍କାର ଅଛି। ଯେଉଁ ଚୋରିର କଥା ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ନେଇ ଅନେକ ରାଜନୀତି ଦେଖିବାକୁ ମିଳିଥିଲା, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଜି ଯେଉଁଭଳି ଭାବରେ ରତ୍ନ ଗଣତି ମଣତି ପାଇଁ ଭିତରକୁ ପ୍ରବେଶ କରିଛନ୍ତି, ଆରମ୍ଭ ମଧ୍ୟ ହୋଇଗଲାଣି ଏମିତି କହୁଥିଲେ। ତ ଏଇ ଯେଉଁ 3D ମ୍ୟାପିଂ କୋଉ କୋଉ ଜାଗାରେ ବ୍ୟବହାର କରାଯାଏ? ସାଧାରଣତଃ ଆପଣ ଜାଣିଛନ୍ତି ଇତିଶ୍ରୀ, ଯେତେବେଳେ ଯେଉଁ ବ୍ରିଜ ନିର୍ମାଣ କରାଯାଏ, ରାସ୍ତା ନିର୍ମାଣ କରାଯାଏ, ବଡ଼ ବଡ଼ କୋଠା, ବଡ଼ ବଡ଼ ବିଲ୍ଡିଂ, ଏସବୁ ଜାଗାରେ 3D ମ୍ୟାପିଂ କରାଯାଏ। କିନ୍ତୁ ଇଏ ପ୍ରଥମ ଥର ଯେଉଁଠି ପୁରୀ ଶ୍ରୀମନ୍ଦିରରେ ରତ୍ନ ଅଳଙ୍କାର ଗଣତି ମଣତି ସମୟରେ 3D ମ୍ୟାପିଂର ବ୍ୟବହାର କରାଯାଉଛି ଆଉ ଇଏ ତାର ପ୍ରତୀକାତ୍ମକ ଚିତ୍ର ଯାହା ଆମେ ଦେଖାଉଛନ୍ତି। ମୁଁ ପୁଣି ଥରେ ଦେଖେଇବି ଇତିଶ୍ରୀ। ଦେଖନ୍ତୁ, ଇଏ ହେଉଛି ଗୋଟେ ଅଳଙ୍କାର ଧରି ନିଅନ୍ତୁ, ସପୋଜ ଧରି ନିଅନ୍ତୁ। ତେଣୁ ଏଠି ପୁରା ଯେଉଁ ଯନ୍ତ୍ର ରହିଛି, ଯନ୍ତ୍ରପାତି ରହିଛି, ତାକୁ ନେଇକି ଯାଇଛନ୍ତି। ଯେଉଁ ଦୁଇଟି ଟିମ୍ ଯାଇଛନ୍ତି, ସେମାନେ ୟାକୁ ସାଙ୍ଗରେ ନେଇକି ଯାଇଛନ୍ତି। ସେଠାରେ ଦେଖନ୍ତୁ, ଇଏ ହେଉଛି ଲେଜର ଲାଇଟ୍ ଯାହାର ବ୍ୟବହାର କରାଯାଇଛି। ୟାକୁ ସ୍ପଷ୍ଟ ଭାବେ ଜାଣିବା ନିମନ୍ତେ ୟାକୁ ବ୍ୟବହାର କରାଯାଇଛି। ଏଠାରେ ଲେଜର ଲାଇଟ୍ର ବ୍ୟବହାର କରାଯାଇଛି ଏବଂ ଏଠାରେ ସପୋଜ ଧରି ନିଅନ୍ତୁ ଏଇ ଯେଉଁ ଜାଗାଟି ରହିଛି, ଏଠାରେ କୌଣସି ଏକ ରତ୍ନକୁ ବା ଅଳଙ୍କାରକୁ ରଖାଯାଇଛି ଏବଂ ଦେଖିପାରୁଥିବେ ପୁରା ଟିମ୍ ଏମିତି ହିଁ ସେମାନେ ପୁରା ଏଇଭଳି ଭାବରେ ଆମେ କେବଳ ଗୋଟେ ଏଆଇ ମାଧ୍ୟମରେ ପ୍ରତୀକାତ୍ମକ ଭିଡ଼ିଓ ବନେଇଛନ୍ତି, ଯାହାକୁ ଆମେ ଦର୍ଶକଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ 3D ମ୍ୟାପିଂ କ'ଣ ଏବଂ କେମିତି ଅଳଙ୍କାର ଗଣତି ମଣତିରେ ଏହାକୁ ଉପଯୋଗ କରାଯାଉଛି ଇତିଶ୍ରୀ।
ନିଶ୍ଚିତ ଭାବରେ ଆମେ ଯାହା ଚିତ୍ର ଦେଖୁଛେ ନିବେଦିତା, ଇଏ ପ୍ରତ୍ୟେକଟି ଗହଣାକୁ ତନ୍ନ ତନ୍ନ କରିକି 3D ମ୍ୟାପିଂ କରିବ ଏବଂ ଏଥିସହିତ କିଭଳି ଭାବରେ ତାର କାରୁକାର୍ଯ୍ୟ ରହିଛି ତା ଉପରେ ମଧ୍ୟ ସ୍ପଷ୍ଟୀକରଣ ଆମେ ଦେଖିପାରିବା। ବହୁତ ବହୁତ ଧନ୍ୟବାଦ ନିବେଦିତା, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।